ଆଜିର ଅନଲାଇନ୍ ଶିକ୍ଷାକୁ ମୁଁ ସସ୍ମିତା ପ୍ରଧାନ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ବହିର ଆସରେ ଧରିବା ଜହ୍ନ ବିଷୟଟିକୁ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କର ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ଜହ୍ନକୁ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲେ। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରେ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରେ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପ୍ ଚୁପ୍ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ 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 କ'ଣ ହେଲା? ଏହାପରେ ସବୁ ମାଙ୍କଡ଼ ତକ ପାଣି ଭିତରେ ପଡ଼ିଗଲେ। ସମସ୍ତେ ପାଣି ଭିତରେ ପଡ଼ିଥାନ୍ତି। ଏହି ସମୟରେ ବୁଢ଼ା ମାଙ୍କଡ଼ଟି ଥାଇ ସେମାନଙ୍କୁ ଗଛ ଉପରେ ଥାଇ ସେମାନଙ୍କୁ ଦେଖୁଥାଏ ଏବଂ କହିଲା, ବୁଢ଼ା ମାଙ୍କଡ଼ଟି କହିଲା, ଦେଖିଲ ତ ତୁମର ଅବସ୍ଥା କ'ଣ ହେଲା? ଏଥର ତୁମେ ଦେଖ, ଆକାଶର ଜହ୍ନକୁ ଦେଖ ଏବଂ ପାଣିରେ ଥିବା ଜହ୍ନକୁ ଦେଖ। ପାଣିରେ ଥିବା, ଆକାଶରେ ଥିବା ଜହ୍ନ ପାଣିରେ ତାର ଛାଇ ପଡ଼ିଛି। ଛାଇ ଆମେ ଯଦି ସ୍ୱଚ୍ଛ ବସ୍ତୁଟିଏ ଉପରେ କୌଣସି ବସ୍ତୁ ରହିବା, ତାହେଲେ ତାର ଆମେ ଛାଇ ଦେଖିପାରିବା। ସେଇ ଛାଇକୁ ଆମେ ପ୍ରତିବିମ୍ବ କହନ୍ତି। ତେଣୁ ଆକାଶରେ ଥିବା ଜହ୍ନ ପାଣିରେ ତାର ଛାଇକୁ ତୁମେମାନେ ଦେଖିପାରିଲ। ଛାଇକୁ କେବେ ଧରି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, ଏହା କେବଳ ଦେଖି ହୁଏ। ମାଙ୍କଡ଼ମାନେ ଲାଜରେ ମୁଣ୍ଡ ନଇଁଗଲା। ଏହାପରେ ତାଙ୍କର ସେମାନେ ଭୁଲ ବୁଝିପାରିଲେ। ଏଥର ଆମେ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମ ପ୍ରଶ୍ନ, ଚିତ୍ରକୁ ଦେଖି ଗପଟି ଲେଖିବା। ଡାଳ ଭାଙ୍ଗିଯିବା ପରେ ମାଙ୍କଡ଼ମାନେ ପାଣିରେ ଓଦା ଜୁଡ଼ୁବୁଡ଼ୁ ହୋଇଗଲେ। ପାଣିରେ ଥାଇ କୁମ୍ଭୀର ଏସବୁ ଦେଖୁଥିଲେ। ସେ ମାଙ୍କଡ଼ ପାଖକୁ। ଏହିପରି ଭାବରେ ଆମେ ଚିତ୍ରଟିକୁ ଦେଖି ଆମେ ଗପଟି ଲେଖିବା। ଚିତ୍ର ସବୁ ଅଛି, ତାକୁ ଆମେ ବର୍ଣ୍ଣନା କରି ଗପଟିକୁ ନିଜ ଭାଷାରେ ଲେଖିବା। ଏହାପରେ ଦ୍ୱିତୀୟ ପ୍ରଶ୍ନ, ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କୁହନ୍ତୁ। ସାଙ୍ଗମାନଙ୍କୁ ପଚାରନ୍ତୁ, ତୁମେ କହିବ। ପ୍ରଥମ ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଲା, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଖ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା ନାହିଁ। ଗ, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ?
ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କହିଲେ ଯେ ତୋ କୁଦାରେ ବୋଧହୁଏ ସେ ଡରିଗଲା। ଘ, ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ଟିଏ ଶୁଣୁଥିଲା। ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ମାଙ୍କଡ଼ମାନେ ଧରାଧରି ହୋଇ ଗଛ ଡାଳରେ ଲଟକିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ଭାଙ୍ଗିଗଲା ଓ ମାଙ୍କଡ଼ମାନେ ଜଳରେ ଖସି ପଡ଼ିଲେ। ଏହାପରେ ଆମେ ତୃତୀୟ ନମ୍ବର କରିବା, ଉତ୍ତର ଲେଖ। ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ପାଣି ଭିତରେ ଥିବା ଜହ୍ନ ନୁହେଁ, ମାତ୍ର ତାର ପ୍ରତିବିମ୍ବ ଥିଲା। ତେଣୁ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। ସେମାନେ କାହିଁକି ଚୁପ୍ ଚୁପ୍ ହୋଇ ଯୋଜନା କରୁଥିଲେ? ମାଙ୍କଡ଼ମାନ ଜହ୍ନ ମାଙ୍କଡ଼ମାନଙ୍କ କଥା ଶୁଣିଦେବ ବୋଲି ସେମାନଙ୍କର ମନରେ ଧାରଣା ଥିଲା। ଏହି ଆଶଙ୍କାରେ ସେମାନେ ଚୁପ୍ ଚୁପ୍ ହୋଇ ଯୋଜନା କରୁଥିଲେ। ଏହାପରେ ଆମେ କରିବା 4 ନମ୍ବର। ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀରେ ଭର୍ତ୍ତି କର। ପାଣିରେ ଥିବା ମାଛ, ପାଣିରେ ଥିବା ବେଙ୍ଗ, ଏଗୁଡ଼ିକୁ ଆମେ ଧରିପାରିବା। ତେଣୁ ଏହାକୁ ଧରି ଆମେ କଳସୀ ଭିତରେ ରଖିପାରିବା। ଏହାପରେ ଆସିଲା ପ୍ରଶ୍ନ। ଆସ, ତଳେ ଥିବା କୋଠରୀରୁ ଶବ୍ଦକୁ ନେଇ ଖାଲି କୋଠରୀରେ ପୂରଣ କରିବା। ନାଟକ ଦେଖିଥିବା କଥା ଶୁଣି ମନୁର ଖୁସି କହିଲେ ନ ସରେ। ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଏତେବେଳ ଯାଏ ଅଙ୍କଟି କରିପାରିନୁ, ତୁମେ ବୋଧହୁଏ ମନ ଦେଇ କରୁନାହଁ। ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାର। ଏହାପରେ ଆମେ ଷଷ୍ଠ ପ୍ରଶ୍ନର ଉତ୍ତର କରିବା। ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି, ପାଞ୍ଚଟି ବାକ୍ୟରେ ଲେଖିବ। ଗୋଟିଏ ଗଛରେ କିଛି ଫଳ ଅଛି। ସେହି ଗଛ ପାଖରେ ଗୋଟିଏ ଦର୍ପଣ ରହିଛି। ଦର୍ପଣଟି ଏହିପରି ଭାବରେ ରହିଛି ଯେ ଡାଳରେ ଫଳଗୁଡ଼ିକର ପ୍ରତିବିମ୍ବ ଦର୍ପଣ ଉପରେ ପଡ଼ିଛି। ଚଢ଼େଇଟିଏ ଫଳ ଖାଇବାକୁ ଇଚ୍ଛା କରି ଆସୁଛି। ଦର୍ପଣ ଉପରେ ଫଳ ପ୍ରତିବିମ୍ବ ଦେଖି ପ୍ରକୃତ ଫଳ ବୋଲି ତାକୁ ଖାଇବାକୁ ଥଣ୍ଟ ମେଲା କରିଛି ଓ ଫଳର ପ୍ରତିବିମ୍ବ ଭିତରେ ଫରକ କ'ଣ ଚଢ଼େଇ ବୁଝିପାରି ନାହିଁ। ଏହାପରେ ଆମେ ସପ୍ତମ ପ୍ରଶ୍ନର ଉତ୍ତର କରିବା। ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ଓ ତୁମ ସାଙ୍ଗ ସହିତ ପଢ଼ାଅ। ଜୁଡ଼ୁବୁଡ଼ୁ, ପିଲାଟି ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହୋଇ ରକ୍ତ ଜୁଡ଼ୁବୁଡ଼ୁ ହୋଇଗଲା। ଧରାଧରି, ସାଙ୍ଗ ଦୁଇ ଜଣ ହାତ ଧରାଧରି ହୋଇ ରାସ୍ତାରେ ଯାଉଛନ୍ତି। ଯୋଜନା, ବର୍ତ୍ତମାନ ବ୍ୟବସାୟ କରିବାର ଯୋଜନା ମୋର ନାହିଁ। ବ୍ୟସ୍ତ, ପୁଅର ବେମାର କଥା ଶୁଣି ମା ବ୍ୟସ୍ତ ହୋଇ ପଡ଼ିଲେ। ଏହିପରି ଆମେ 8 ନମ୍ବର ପ୍ରଶ୍ନର ଉତ୍ତର କରିବା। କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣିବା, ପାଞ୍ଚିବା, ଚିନ୍ତା କରିବା, ନିଷ୍ପତ୍ତି ସ୍ଥିର କରିବା। ଏହାପରେ ଆମେ 9 ନମ୍ବର ପ୍ରଶ୍ନର ଉତ୍ତର କରିବା। ଚିତ୍ରକୁ ଦେଖି ଆମେ ଗପଟି ଲେଖିବା। ଗୋଟିଏ ନଈ ଉପରେ ବାଉଁଶ ଓ କାଠର ପୋଲଟିଏ ତିଆରି ହୋଇଥିଲା। ଗୋଟିଏ କୁକୁର ପାଟିରେ ମାଂସ ଖଣ୍ଡିଏ ଧରି ସେହି ପୋଲ ଉପରେ ଯାଇଥିଲା। ସେ ଅଧା ପୋଲରେ ନଈ ପାଣିକୁ ଚାହିଁଲା। ନଈ ପାଣିରେ ସେ ନିଜର ପ୍ରତିବିମ୍ବ ଦେଖିଲା। ସେ ଭାବିଲା, ଆଉ ଗୋଟିଏ କୁକୁର ମାଂସ ଖଣ୍ଡିଏ ପାଟିରେ ଧରିଛି। ତାଠାରୁ ମାଂସ ଖଣ୍ଡିକ ଛଡ଼ାଇ ଆଣିବା ଲୋଭରେ ସେ ପାଣିକୁ ଡେଇଁ ଭାବିଲା। କୁକୁର ଓ ପାଣିରେ କୁକୁରର ପ୍ରତିବିମ୍ବ, ଏହା ଭିତରେ ପ୍ରଭେଦ ସେ କୁକୁରଟିକୁ ବୁଝିପାରିଲା ନାହିଁ। ଆମେ ଆଜିର ଏ ବିଷୟ ପ୍ରଶ୍ନ ଉତ୍ତର ସହିତ କରିଲେ। ଏହାକୁ ତୁମ୍ଭେ ଘରେ ଭଲ ଭାବରେ ପଢ଼ିବ ଏବଂ ସମସ୍ତ ପ୍ରଶ୍ନର ଉତ୍ତର